କେଉଁଠି ରାଜନୀତି ନାହିଁ। ଆଜି ଗୋଟେ ରାଜନୀତି ମୁକ୍ତ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଆପଣମାନଙ୍କ ସାମ୍ନାରେ। ତା ପାଇଁ କେଉଁଠି ପ୍ରଥମେ ଯିବା ନା, ଯେଉଁଠିକି ଯାଉଛ ଯାଅ, କିନ୍ତୁ ସାବଧାନରେ ଯିବଟି। ଆପଣ କହିବେ କିଆଁ? ନା ବାଘ ମାତିଛି। ଆପଣ କହିବେ ହେ, କେଉଁଠି ବାଘ ମାତିଲା? ଆଜ୍ଞା, ରାଉରକେଲାରେ ବାଘ ମାତିଛି। ବାଘ ମାନେ ହଁ ପୁରା ଘାଣ୍ଟି ଦେବ। ଆପଣ କହିବେ କେଉଁଠି, କେମିତି, କାହିଁକି? ଆଜ୍ଞା ବିଶ୍ୱାସ କରନ୍ତୁ, ସେଠିକାର ଯେଉଁ ବାଘ ସିଏ ପୁଣି କୁଆଡ଼େ ଦି ଗୋଡ଼ିଆ ବାଘ। ଆପଣ କହିବେ ଏଇଟା ଅତି ବାଜେ କଥା ତମର ନୁହଁ? ଆଜ୍ଞା ରାଣ, ପାଞ୍ଚ ପାଞ୍ଚଟା ବାଘୁଆ ଠକ ଧରା ପଡ଼ିଛନ୍ତି ରାଉରକେଲାରେ। ଏମାନେ କୁଆଡ଼େ ଆଜ୍ଞା କୋଟି କୋଟି ଟଙ୍କାର GST ଗଫଲତି କରିଛନ୍ତି। ଆଉ ତାଙ୍କୁ ଧରିବାକୁ GST enforcement squad ସଦଳ ବଳେ ଓ ସେ ଯାଇକି ସେଠି ପହଞ୍ଚିଗଲେ। ସିଏ ବି ବାଘୁଆ, ସବ ଗୋଟେ ଗୋଟେ ବାଘ, ଚୋର ବାଘକୁ ପୁଲିସ ବାଘ। ଏଇ ଯେଉଁ ବାଘ ଆଜ୍ଞା, ପୁଲିସିଆ ବାଘ, ଅର୍ଡ଼ର ମିଳୁ ମିଳୁ ଆଜ୍ଞା ଢ ଢ ଢ ଢ ଢ କରିକି ମାନେ କିଲିବିଲି କରିଦେବେ ସବୁ। ଶତ୍ରୁ କିଏ କିଏ ହେଇକି କୁଆଡ଼େ କିଲିବିଲି ହେଇକି ପଳେଇଯିବ। ଅଫିସ ଭିତରେ ଠକଙ୍କୁ ଜେରା ଚାଲିଥିବାରୁ ଏଠି ପୁଲିସ ଫୋର୍ସ ଡେରା ପକେଇକି ବଇଛନ୍ତି। ଦେଖିବା କେଡ଼େ ସତର୍କ, କେଡ଼େ ସଜାଗ ସେ ପୁଲିସ ଫୋର୍ସ ଏକଦମ। ମୋ ବୋଉ କିରେ, ଏଠି ଇଏ ମାମୁଁ କ'ଣ ସପନ ମୁଦ୍ରାରେ? ଓ ଆଉ ଜଣେ ମାମୁଁ, ସିଏ କୋଉ ମାମୁଁ କୋଉ ମାମୁଁ ଆମେ ଆଜ୍ଞା ଜାଣିପାରୁନୁ, ସିଏ ବି ସେଇ ମୁଦ୍ରାରେ। ଆଉ ଗୋଟେ କୋଠରୀକୁ ଯିବା। ଏଠି ଆଜ୍ଞା ମିଶାମିଶି ଦୁଇ ଜଣ ସ୍ମାର୍ଟ ଯନ୍ତ୍ର ଧରି କଚର କଚର କରୁଛନ୍ତି, ମାନେ ସେମାନେ ଅନଲାଇନ୍, ଆଉ ଇଏ ଜଣ ହେଉଛନ୍ତି ଟୋଟାଲ ଉପରେ ଅଫଲାଇନ୍। ଯାଉ ଆମ୍ଭେ ଖୁସି ଅଛୁ, ଜଣେ ଭାଇ ଜାଗ୍ରତ ଅଛନ୍ତି। ଏବେ ଅସଲ ଜାଗାକୁ ଚାଲନ୍ତୁ। ଆଲୋ ଆଲୋ, ମାମୁଁମାନେ ତାଙ୍କ ଫୁଟଣ ଯନ୍ତ୍ରକୁ ସବୁ ଏକାଠି କରି ଦେଇକି ଯିଏ ଯୁଆଡ଼େ ବଇଲେ। ଥୋକେ ଯନ୍ତ୍ର ପଡ଼ିଛନ୍ତି ଏଠେଇ, ଆଉ ଥୋକେ ପଡ଼ିଛନ୍ତି ଅଖା ଉପରେ। ପୁରା ଯତ୍ନର ସହିତ ଯନ୍ତ୍ରମାନଙ୍କୁ ସାଇଜି କରିକି ରଖାହେଇଛି, ଯାହା ଜଣାପଡ଼ୁଛି। ଯାହା ଜଣାପଡ଼ୁଛି ଆଜ୍ଞା, ଠକଙ୍କ ସାଙ୍ଗେ ଆମ ଆର୍ମ ଫୋର୍ସ ଲଢ଼ି ନଢ଼ିକିନା ପୁରା ହାଲିଆ ହେଇ ପଡ଼ିଛନ୍ତି। ସେଇଥିପାଇଁ ଯନ୍ତ୍ରପାତି ସବୁ ଫିଙ୍ଗି ଦେଇକି ଯିଏ ଯୁଆଡ଼େ ବଇଛନ୍ତି। ରାଣରେ ତାଙ୍କ କର୍ତ୍ତବ୍ୟ ନିଷ୍ଠାକୁ ଚାରି ମୁଣ୍ଡିଆ। ଆରେ ତମ ଫୁଟଣ ଯନ୍ତ୍ରକୁ ଫୋପାଡ଼ି ଦେଇ ଯେଉଁ ବଇଛ, ହେଁ, ଏଗୁରା କ'ଣ ତମର ଲେଖା ହେଇଛି ପାଠ୍ୟରେ? ସୁରକ୍ଷାରେ ନିୟୋଜିତ ପୁଲିସ ଫୁଟଣ ଯନ୍ତ୍ରକୁ ଛାଡ଼ି ସାଦା ବସିବା ଆଜ୍ଞା ଆମେ କେଉଁଠି ଦେଖିନାହୁଁ। ଆଉ ବିନା ଫୁଟଣ ଯନ୍ତ୍ରରେ କି ଫୋର୍ସ? ଭାଗ୍ୟ ଭଲ ଆଜ୍ଞା ଏଠି ସେ ଛତିଶଗଡ଼ି ମାଓବାଦୀ ନାହାନ୍ତି, ନହେଲେ ଅବସ୍ଥା କ'ଣ ହେଇଥାନ୍ତା। ଆଲୋ ମୋ ବୋଉ, ଆମେ ସେ କଥା କଳ୍ପନା ବି କରୁନାହୁଁ। ଛି। ହଁ, ଜଣେ ଖାକି ମାଉସୀ ଆସିକି ତାଙ୍କ ଯନ୍ତ୍ର ଖୋଜିଲେଣି। ମାଉସୀ ଦେଖିକି ନିଅ, ନହେଲେ ଆଉ କାହା ଯନ୍ତ୍ର ନେଇଯାଇଥିବ, ସିଏ ପୁଣି ଖୋଜିବ। ହଁ, ସେ ଯାଉ ତାଙ୍କ ଯନ୍ତ୍ରକୁ ପାଇଲେ। ଆଉ ଜଣେ ମାମୁଁ ଆସିକି ତାଙ୍କ ଯନ୍ତ୍ର ଖୋଜିଲେଣି। ରାଣାରେ ତାଙ୍କ ଯାନ୍ତ୍ରିକ ବାମ୍ଫ ସାଙ୍ଗରେ ଆର୍ଥିକ ବାମ୍ଫ ମିଶେଇକି ଦେବାକୁ ପଡ଼ିବ। ଚାକିରିରୁ କେଇ ଦିନ ଫେଡ଼ିଦେଲେ ସେ ଆର୍ଥିକ ବାମ୍ଫ ଠିକ୍ ଦେହରେ ବାଜିବ। ଅତ୍ୟନ୍ତ ଉଦ୍ବାର୍ଯ୍ୟ ପଣି ଏଗୁଡ଼ା। ହେଁ, ହଉ ତମେ ଯନ୍ତ୍ର ଖୋଜ, ଆମ ଘଣ୍ଟା ଯନ୍ତ୍ର ଆମକୁ ଆଗକୁ ଯିବାକୁ ସାଇରନ୍ ଦେଲାଣି, ଆମେ ଖାଲି କହିବୁ ଛି, ଏଗୁଡ଼ା କ'ଣ ଭଲ ହେଉଛି? ଛି ଛି ଛି। ବାଘୁଆ ଠକ, ବାଘୁଆ ଫୋର୍ସକୁ ଆପଣ ଦେଖିଲେ।